ସାହାରପଡା-ଚୁଟିଆପଶିରେ ୭୭ତମ କୁରାଳପଞ୍ଚମୀ ପାଳିତ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। 19 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚୁଟିଆପଶିଠାରେ ୭୭ତମ କୁରାଳପଞ୍ଚମୀ ପାଳିତ ହୋଇଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଅନ୍ୟ ବର୍ଷ ଭଳି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇନଥିଲେ ମଧ୍ୟ ଭଗବାନ ବିଷ୍ଣୁଙ୍କ ପ୍ରତିମୂର୍ତ୍ତି ନିକଟରେ ଲୋକମାନେ ପୂଜାର୍ଚ୍ଚନା କରିବା ସହ ନିଜର ମନସ୍କାମନା ରଖିଥିଲେ। କୁମ୍ଭକାରମାନଙ୍କର ଏହି ପର୍ବରେ ଭାଇଚାରାର ସମ୍ପର୍କ ନେଇ ଅନ୍ୟ ଜାତିର ଶହ ଶହ ଲୋକମାନେ ମଧ୍ୟ ଭଗବାନ ବିଷ୍ଣୁଙ୍କର ଦର୍ଶନ ଲାଭ କରିଥିଲେ। ଏହି କୁମ୍ଭକାରମାନଙ୍କର କୁରାଳ ପଞ୍ଚମୀର ଉପଦେଷ୍ଟା ଭାବଗ୍ରାହୀ ବେହେରାଙ୍କ ତତ୍ତ୍ୱାବଧାନରେ ସଭାପତି ଅନିଲ କୁମାର ସାହୁ, ଉପସଭାପତି ହଳଧର ବେହେରା, କୋଷାଧ୍ୟକ୍ଷ ନବୀନ ବେହେରା ଏବଂ ଅନ୍ୟାନ୍ୟ ଯୁବକମାନେ ରହି ପୂଜା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।